ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ମଶାଣିର ଫୁଲରେ। ପୋଡ଼ା ବସନ୍ତ ଶାସନର ଜଗୁ ତିଆଡ଼ି କୀର୍ତ୍ତନ କରେ, ମୃଦଙ୍ଗ ବଜାଏ, ଗଞ୍ଜେଇ ଖାଏ ଆଉ ମୁର୍ଦାର ପୋଡ଼େ। ଭଲ ମଡ଼ାଚଣ୍ଡିଆ ଭାବରେ ସେ ଖଣ୍ଡମଣ୍ଡଳରେ ଜଗୁର ବେଶ ଗୋଟେ ନାଁ ବି ଅଛି। ମୁର୍ଦାରଟା ଯେବେ ଜୁଇ ନିଆଁ ଉପରେ ସେଁ ସେଁ କରେ କି ତାର ଗୋଡ଼ଟା ନିଆଁ ସେକରେ ସେଡ଼େଙ୍ଗା ହେଇ ଉପରକୁ ବାହାରି ପଡ଼େ କିମ୍ବା ପେଟ ଭିତର ଅନ୍ତବୁଜୁଳା ଗୁଡ଼ାକରୁ ପାଣି ନିଗିଡ଼ି ନିଆଁ ଧରେନି, ତେବେ ଅନ୍ୟ ମାଲଭାଇମାନେ ଜଗୁ ତିଆଡ଼ି ମୁହଁକୁ ଅନାନ୍ତି, ତାର ପରାମର୍ଶ ଲୋଡ଼ନ୍ତି। ଗଞ୍ଜେଇ ନିଶାରେ ଟିକେ ବେହୁସିଆର ହେଇ ଜଗୁ ହୁଏତ ମଶାଣି ପଦାରେ ଖଣ୍ଡେ ଦୂରରେ ବସି ଢୋଳଉଥାଏ। ସେ ଧଡ଼ପଡ଼ ହେଇ ଉଠିପଡ଼ି ଠିଆ ହୁଏ। ତାପରେ କୋକେଇ ଭିତରୁ ଗୋଟେ ତିନି ହାତିଆ ବାଉଁଶ ଓଟାରି ଆଣି ମାର ମାର କରି ମୁର୍ଦାର ଉପରେ ବସେଇ ଦିଏ ତିନି ଚାରିଟା ପାହାର। ମୁର୍ଦାରର ମୁଣ୍ଡଟା ହୁଏତ ଚୁନା ଚୁନା ହେଇଯାଏ, ଦହି ବାହାରି ପଡ଼ି ଖଣ୍ଡେ ଚଉଡ଼ାରେ ନିଆଁ ଲିଭିଯାଏ। ଅମାନିଆ ଗୋଡ଼ଟା ଠେଙ୍ଗା ମାଡ଼ରେ ଆଣ୍ଠୁଠୁ ଭାଙ୍ଗି ପଡ଼ି ଲୋଟେ ତଳେ କାଠ ସନ୍ଧିରେ। ପେଟଟା ଫାଟି ହେଇଯାଏ ଦିଫାଳ। ଅନ୍ତନାଡ଼ି ଭିତରେ ଭିତରେ ନିଆଁର ଲହ ଲହ ଜିଭ ଚାଉଁ ଚାଉଁ ଖେଳିଯାଏ। ଆଖି ପିଛୁଳାକରେ ସବୁ ଜଳିପୋଡ଼ି ହେଇଯାଏ ପାଉଁଶ। ଆଣ୍ଠୁଏ ପାଉଁଶ, କୁଲା, ଛାଞ୍ଚୁଣି, ହାଣ୍ଡି, ଖପରା, ଛିଣ୍ଡା କତରା, ସନ୍ତସନ୍ତିଆ ମଶାଣିପଦା। ନଖ ବାଳ, ଟିକି ଟିକି ହାଡ଼, ଅଲରା ବଲରା ଅସନା। ଜଗୁ ତିଆଡ଼ି ଖୁସି ହୋଇ ଫେରିଆସେ। ପୋଖରୀ ତୁଠରେ ତେଲ ଲଗଉ ଲଗଉ ଜଙ୍ଘ ଉପରେ ଚାପୁଡ଼ା ମାରି ଆରାମରେ କହେ, ଦିଅଁଙ୍କ କୃପାରୁ କାମଟା ସୁରୁଖୁରୁରେ ବଢ଼ିଗଲା। ଗାଁରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପେ, ଠାକୁରାଣୀ ପଡ଼ନ୍ତି, ମଢ଼ କୁଢ଼ କୁଢ଼ ହୁଏ, ଜଗୁ ତିଆଡ଼ିର ଖାତିର ସେତେବେଳେ ଗାଁରେ ଭାରି ବଢ଼ିଯାଏ। ସମସ୍ତେ ଆସି ତାକୁ ଖୋସାମତ କରନ୍ତି। କିଏ ଆଖିରୁ ଲୁହ ଗଡ଼ାଏ, କିଏ ଖୋସଣିରୁ ପଇସା ବାହାର କରେ, କିଏ ବା ହାତ ଓଠ ଧରି ବାପଲୋ ଧନଲୋ କରେ। ଜଗୁ ତିଆଡ଼ି ବଡ଼ ଗମ୍ଭୀର ହୋଇ ସଭିଙ୍କ ନେଉରା କଥା ଶୁଣେ, କିନ୍ତୁ ହଠାତ୍ କିଛି କହେନି। କାଲି ରାତିଠୁ ଘର ଭିତରେ ମଡ଼ା ପଡ଼ି ଗନ୍ଧେଇ ଗଲାଣି। ଭୁଆଶୁଣୀ ବୋହୂଟା 2 ଦିନ ହେଲା ଘର କଣରେ ମରି ସଢ଼ୁଛି। ଏହିପରି ନାନା ଭଳିର ଅଳି ଅଝଟ ଜଗୁ ପାଖରେ ଆସି ପହଞ୍ଚେ। ଜଗୁ ତାର ପାଉଣାପତ୍ର ବିଷୟରେ ଜମା କାହାରି ଉପରୋଧ ରଖେନି। ଭରିଏ ଗଞ୍ଜେଇ, ଟେଳେ ଅଫିମ, 4 ଅଣା ଅଣ୍ଟା ଖୋସା ନ ହେଲେ ସେ କୁଆଡ଼କୁ ଚଙ୍କିବନି। ଏହା ଛଡ଼ା କଷା ଭାତ, ତୁଠ ଲୁଗା, 10 ଘର ନମିତା ଇତ୍ୟାଦି ଉପରି ଲାଭ ବି ରହିଛି। ସତବାସ ଥିଲା ମଡ଼ା ହେଲେ ଜଗୁର ଟିକେ ଲାଭ ବେଶୀ। ଥିଲା ଘର ହେଇଥିଲେ କାନର ନୋଳିଟା, ମଲକଡ଼ିଟା କିମ୍ବା ନାକର ଗୁଣାଟା, ଆଉ ନଥିଲା ଘର ହେଇଥିଲେ ଗୋଡ଼ ଆଙ୍ଗୁଠିର ରୂପା ମୋତିଟା ଜଗୁକୁ ଭାଇ ଦକ୍ଷିଣା ମିଳେ। ମୁର୍ଦାରଟାକୁ ନିଆଁରେ ଚଢ଼େଇବା ଆଗରୁ ସେ ତା ଦିହଟାକୁ ଖିନଭିନ କରି ପରଖି ନେଇ କେଉଁଠି ଅଳଙ୍କାରପତ୍ର ଅଛି କି ନାହିଁ ଦେଖେ, ଥିଲେ କାଢ଼ି ରଖେ। ବେଳେ ବେଳେ ମଡ଼ା ଦେହରୁ ନୋଳି, ମଲକଡ଼ି କି ଗୁଣା ବସଣି ସହଜରେ ନ ବାହାରିଲେ ଜଗୁ ତିଆଡ଼ି ବିରକ୍ତ ହୋଇ ଦାନ୍ତ କାମୁଡ଼ି ବହୁ ଝିଙ୍କା ଓଟରା କରି ଅଳଙ୍କାରଗୁଡ଼ାକ ମୁର୍ଦାରର ନାକରୁ କାନରୁ ଛିଣ୍ଡେଇ ଆଣେ। ନାକଦଣ୍ଡି ଛିଣ୍ଡିଯାଏ, କାନଟା ଖଣ୍ଡିଆ ହେଇଯାଏ, ନେଳିଆ ନେଳିଆ ପାଣିଆ ରକ୍ତ ବୋହି ଆସି ଶବଟାର ମୁହଁଯାକ ସାଲୁବାଲୁ ହେଇଯାଏ। କିନ୍ତୁ ଜଗୁ ତିଆଡ଼ିର ସେଥିପ୍ରତି ଖାତିର ନଥାଏ। ଏଇଟା ତାର ନିତିଦିନିଆ ଦେହ ଘଷିଆ କାମ, ଏକ ପ୍ରକାର ଉପୁରି ବୃତ୍ତି। ଏମିତି କରି କରି ସେ ପଥର ପାଲଟି ଯାଇଛି। ପୋଖତି ମୁର୍ଦାର ମିଳିଲେ ଜଗୁ ତିଆଡ଼ି ଧୋବଲି ଚକିଟି ଅଣ୍ଟାରେ ନ ଖୋସିଲେ କାନ୍ଧକୁ କୋକେଇ ଉଠେଇବନି। ତା ପାଉଣାରୁ ଟିକେ ଏପାକ ସେପାକ ହେଲେ ସେ ବାସି ମଡ଼ା କରିଦେବ ବୋଲି ଧମକ ଦିଏ। ଅନ୍ୟ ମାଲଭାଇମାନଙ୍କୁ ଶିଖେଇ ମତେଇ ମେଳି ବାନ୍ଧି ଅଡ଼ି ବସେ। ଟଙ୍କାଟାଏ ମିଳିଲେ ଅହ୍ୟ ଡେଙ୍ଗୁରାର ତାଳେ ତାଳେ ପାଦ ପକେଇ ରାମ ନାମ ସତ୍ୟ ହେ ପାଟି କରି ଜଗୁ ତିଆଡ଼ି ବଡ଼ ପତିଆରାରେ ଦାଣ୍ଡ ମଝିରେ ପାହୁଲ ପକେଇ ପକେଇ ଚାଲେ। ତାର ମୁଗୁନି ପଥର ପରି କଳା ଦିହରେ ଧଳା ପଇତା ଖିଅକ ଦୂରରୁ ଚକଚକ ଦିଶୁଥାଏ। ତାର ବଡ଼ ପାଟିରେ ଗାଁ ସାରା ଉଛୁଳି ପଡ଼େ। ସାହି ଯାକର ମରଦ ମାଇପେ ଆସି ଦାଣ୍ଡରେ ଗଦା ହେଇଯାଆନ୍ତି। ସାନ ସାନ ପିଲାଗୁଡ଼ାକ ଡର ଭୟରେ ଯାଇ ଲୁଚନ୍ତି ଘରେ। ମଶାଣିରେ ଧୋବା ଗୋଟେ ନହୁରୁଣୀରେ ଗର୍ଭିଣୀ ମାଇପିର ପେଟ ଫାଡ଼ି ପିଲାଟାକୁ ବାହାର କରିଦେଲେ ଜଗୁ ତିଆଡ଼ି ଦିଟା ବୁଲି ଖୋଳି ମା ପିଲା ଦିହିଁକି ଚିତ୍ପଟାଙ୍ଗ କରି ଶୁଏଇଦିଏ। କେବେ କେବେ ପୁଣି ଗୋଟେ ଜୁଇରେ ଦୁହିଁକି ଲଗାଲଗି କରି ଏକାଠି ଶୁଆଇ ଦେଇ ନିଆଁ ଲଗେଇଦିଏ। ଗୋଟାକରେ ଜାଗା ନହେଲେ କେଞ୍ଚଣା କାଠି ଖଣ୍ଡକରେ ସେ ପିଲାଟାକୁ ଲୋଚା କୋଚା କରି ମାଉଁସ ପିଣ୍ଡୁଳାଏ କରି ଜଳନ୍ତା କାଠ ସନ୍ଧିରେ ଫୋପାଡ଼ି ଦିଏ। ଏହିପରି ଭାବରେ ଜଗୁ ତିଆଡ଼ି ଅମଳ ହେଉଥିବା ଧାନ କେତେ ଭରଣ ବାଦ ବେଳେବେଳେ ଉପରି 2 ପଇସା ରୋଜଗାର କରି ନିଜେ ଚଳେ, ଘର ଚଳାଏ, ଦବା ନବା ବାହା ବ୍ୟବହାର କରେ। କେହି ତାକୁ ମୁହଁ ଫୁଟାଇ କିଛି କହିପାରନ୍ତିନି। ସେ ଗାଁରେ ଜଗୁ ଛଡ଼ା ଅନ୍ୟ ପୋକ ଜାଣିଲାବାଲା ବ୍ରାହ୍ମଣ ମାଲଭାଇ ଆଉ କେହି ନାହାନ୍ତି। କେହି ଜଗୁର ପାଉଣା କମେଇବାକୁ ବସିଲେ ଜଗୁ ନିଜର କୃତିତ୍ୱ ତୁଳନାରେ ସେ ଦାବି କରୁଥିବା ପାଉଣା କିଛି ନୁହେଁ ବୋଲି ନାନା ପ୍ରକାର ଯୁକ୍ତି ଦେଖାଏ। ନିଜର ପତିଆରା ଦେଖାଇବାକୁ ଯାଇ ସେ ଅତୀତର ନାନା ଘଟଣାର ପୁନରାବୃତ୍ତି କରି ପ୍ରମାଣ କରେ ଯେ ତା ଭଳି ମୁର୍ଦାର ପଡ଼ିବା ଲୋକ ଏ ଜଗତରେ 2 ଜଣ ନାହାନ୍ତି। ସେ ଭାରି ଗର୍ବ ଅନୁଭବ କରେ। ଗତ ସାଲେ ନରସିଂହ ମିଶ୍ରଙ୍କ ଭାରିଜାକୁ କେମିତି ଢୁ ଢୁ ଅଚାନକ ମେଘବର୍ଷାରେ ପୋଡ଼ି ଦେଇ ଆଇଲା। ଆଇଲା ବେଳେ ସାତଗଛିଆ ତୋଟା ମୁଣ୍ଡରେ କେମିତି ଗୋଟାଏ ବେକକଟା ମାଦଳ ହାବୁଡ଼ରେ ପଡ଼ିଲା। ତାପରେ ପୁଷୁମାସିଆ ଶୀତଦିନ ରାତିରେ କେମିତି ଜଳୋଦରୀ ବେମାରୀରେ ମରିଥିବା ନାଥ ବ୍ରହ୍ମାଙ୍କୁ ପୋଡ଼ିଲା ବେଳେ ମୁର୍ଦାର ପେଟରୁ ଦିମାଠିଆ ପାଣି ବାହାରି ଆସି ଜୁଇ ନିଆଁ ଲିଭେଇ ଦେଲା।
ଜଗୁ ପୁଣି କେମିତି କୌଶଳ କରି ଏଡ଼େ ବଡ଼ ଅସାଧ୍ୟ ମଡ଼ାକୁ ପୋଡ଼ି ପାରିଲା, ଏହି ସବୁ ପୁରୁଣା କାହାଣୀଗୁଡ଼ାକ ବଡ଼ ଦକ୍ଷ ଭାବରେ ସେ ବର୍ଣ୍ଣନା କରିଥାଏ। ଜଗୁ ତିଆଡ଼ିର ଅଭିଜ୍ଞତା ଓ ମୁର୍ଦାର ଡାହା ବିଦ୍ୟାର ଅଗାଧତା ଯେ କେତେ ବେଶୀ, ତାହା ଯେକୌଣସି ଗ୍ରାହକ ତା ସହିତ ଘଡ଼ିଏ କଥାଭାଷା ହେଲେ ବେଶ୍ ବୁଝିପାରିବ। ରୋଜ ସଞ୍ଜବୁଡ଼େ ଜଗୁ ତିଆଡ଼ି ଭାଗବତ ଘରେ ବସି ନିଜ ଅନୁଭବ କଥାଗୁଡ଼ାକ ସମସ୍ତିଙ୍କି ଥରେ ଲେଖାଏଁ କହି ଶୁଣାଏ। ଝିପି ଝିପି ମେଘୁଆ ପାଗରେ ଅନେକ ଶ୍ରୋତା ତାକୁ ଘେରି ବସନ୍ତି। ଗଞ୍ଜେଇ ଚିଲମରୁ ଦମେ ଟାଣି ଜଗୁ ପହିଲୁ ଗୋଟେ ଗଳା ଖଙ୍କାର ମାରେ। ଶ୍ରୋତାମାନେ ବୁଝିପାରନ୍ତି ଯେ ଗପ ଆରମ୍ଭ ହେବ। ଥରେ ଗୋଟେ ପୋଖତି ମଡ଼ା ଡାହା କରି ଫେରିଲା ବେଳେ ମୁକ୍ତାଝର ପାଖ ଦୋକାନିଆ ଆମ୍ବଗଛ ଡାହିରେ ବସି ଗୋଟେ ପିତାଶୁଣୀ କେମିତି ଏନ୍ତୁଡ଼ି ଜାଳି ତା ପିଲାକୁ ସେକୁଥିଲା, ତାହା ଏକ ନିପୁଣ ଚିତ୍ରକର ଭଳି ଜଗୁ ବର୍ଣ୍ଣନା କରିଥାଏ। ଶ୍ରୋତାମାନେ ଡରରେ ଟିକେ ଜାକିଜୁକି ହୋଇ କାନ୍ଥକୁ ଲାଗି ବସନ୍ତି। ଏହିପରି ଭାବରେ ସେଇ ଛୋଟ ବ୍ରାହ୍ମଣ ଶାସନଟିରେ ଜଗୁ ତିଆଡ଼ିର ଜୀବନ କଟେ। ଅଶ୍ୱିନ ମାସ ରାତି। ସଞ୍ଜବେଳୁ କେମିତି ଟିକେ ମେଘୁଆ ହେଇଛି। ଜଗୁ ତିଆଡ଼ିର ମୁଣ୍ଡଟା ଭାରି ବିନ୍ଧୁଥାଏ ନା କ'ଣ। ସେ ଦି କାନ ପାଖ କପାଳରେ ଟିପେ ଲେଖାଏଁ କଲିଚୂନ ବୋଳି ମୁଣ୍ଡରେ କମ୍ପ୍ୟୁଟର ଗୁଡ଼ାଇ ଦାଣ୍ଡପଟ ଚାନ୍ଦିନୀ ଉପରେ ବସି ହରିବଂଶ ଶୁଣୁଥିଲା। ଗାଁ ଭିତରେ କାନ୍ଦଣା ଶୁଣାଗଲା। ଆର ସାହି ଦୋକାନରୁ ପାନ ଗୁଆଗୁଣ୍ଡ ଧରି କିଏ ଜଣେ ବାହୁଡ଼ୁଥିଲା। ସେ ଖବର ଦେଲା ଯେ ଜଟିଆ ମା ବୁଢ଼ୀର ବୋହୂଟି ମରିଯାଇଛି। ଚାହୁଁ ଚାହୁଁ ଗାଁ ଗୋଟାକରେ ହୁରି ଶବ୍ଦ ପଡ଼ିଗଲା। ଜଗୁ ତିଆଡ଼ି ଦି ପଇସା ରୋଜଗାର ହେବ ଭାବି ମନେ ମନେ ଖୁସିଟେ ହେଲା। କେତେ ଲୋକ ଆସି କେତେ କଥା କହିଗଲେ। ସାହି ମାଇପେ ବାର କଥା ଫୁସ୍ଫାସ୍ ହେଲେ। କିଏ ସେ କହିଲା ପାପଗର୍ଭ ହେଇଥିଲା, ଅନ୍ୟ କିଏ କହିଲା ପେଟ ଭଙ୍ଗେଇବା ପାଇଁ କ'ଣ ଔଷଧ ଫୌଷଧ ଖାଇଥିଲା, ବିଷ ଚହଟି ଯାଇଛି, ଦେହ ଫଳିଗଲା। ଜଗୁ ତିଆଡ଼ି ଗୁମ୍ ହେଇ ସବୁ ଶୁଣିଲା, ମୁହଁ ବଙ୍କେଇ ନେଲା। ଜାତିରେ ଅଟକ ହେବା ଭୟରେ ସେ ଏଡ଼େ ବଡ଼ ରୋଜଗାର ସବୁ ଆଶା ଛାଡ଼ିଦେଲା। ଜଟିଆ ମା ବୁଢ଼ୀର ସଂସାରରେ କେହି ନାହିଁ, ଶାଶୁ ବୋହୂ ଦିଜଣ। ପୁଆଣୀ ହେବାର ମାସକ ପରେ ପୁଅ ଯାଇଥିଲା କଲିକତା, ଟଙ୍କା ରୋଜଗାର କରି ଦେଣା ଶୁଝିବ ବୋଲି। 3 ବର୍ଷ ହେଲାଣି କିଛି ଖୋଜ ଖବର ନାହିଁ। ପ୍ରଥମେ ଚିଠି ଖଣ୍ଡେ ଖଣ୍ଡେ ଦଉଥିଲା, କିନ୍ତୁ ବର୍ଷେ ହେଲା ସେତକ ବି ବନ୍ଦ। ସେ ଗାଁର କେତେକ କଲିକତା ଫେରନ୍ତା ବ୍ରାହ୍ମଣ ପୂଜାରୀ କହନ୍ତି ଯେ ସେ କୋଉଠି ଗୋଟେ ସ୍ତ୍ରୀଲା ଧରି କଲିକତା ମାଟିଆ ବୁରୁଜରେ ରହୁଛି। ଘରେ ଥିଲା ଖାଲି ବୋହୂଟି। ଆଜି ତ ସିଏ ଗଲା, ସଙ୍ଗେ ସଙ୍ଗେ ବୁଢ଼ୀ ମୁଣ୍ଡରେ ଲଦି ଦେଇଗଲା କାଳ କାଳକୁ ଅପବାଦର ବୋଝ। ବୁଢ଼ୀ ବ୍ରାହ୍ମଣୀର ମୁଣ୍ଡରୁ ହାତ ଛାଡ଼। କାହାଣୀଟିର ଆଜିର ପର୍ଯ୍ୟାୟରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ କାହାଣୀଟି ଜାଣିନେବା। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ କାହାଣୀଟି ଭଲ ଲାଗିବ। ରହୁଛି, ଧନ୍ୟବାଦ।